ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ପ୍ରତୀକ୍ଷା। ପୁଣି ଆଜି ଆପଣଙ୍କ ଲାଗି ଏମିତି ଗୋଟେ ଭିଡ଼ିଓ ନେଇକିନା ଆସିଛି, ଯେଉଁଥିରେ ଆପଣ ଜାଣିପାରିବେ ମୁଁ ଦିନ ଯାକ କ'ଣ କଲି, ମୋର ଶେଷ ଶ୍ରାବଣ ସୋମବାର କେମିତି ଆମେ ବିତେଇଲୁ, କ'ଣ ଖାଇଲୁ, ଦିନ ସାରା ଆମେ କ'ଣ କଲୁ, ଏମିତି ବହୁତ କିଛି, କେଉଁ ମନ୍ଦିର ଯାଇଥିଲୁ, କେନ୍ତା ଥିଲା ଆମର ହୋଲ୍ ଡେ। ତ ଆପଣଙ୍କୁ ମୁଁ ଆଜି ଡାଲମା ବନେଇକିନା ବି ଦେଖେଇବି, ମୁଁ କେମିତି ଡାଲମା କରୁଛି। ଆଉ ଆମେ ଆମର ପଡ଼ା ପାଖର ଶକ୍ତିନଗର ପଡ଼ାର ପାଖେ ଯେନ୍ ମନ୍ଦିର ଅଛି, ସିଦ୍ଧେଶ୍ୱର ମହାଦେବଙ୍କର ମନ୍ଦିର, ଆମେ ଯାଇଥିଲୁ। ଘରୁ ଅଲରେଡ଼ି ବାହାରି ସାରିଲୁଣି। ଦେଖନ୍ତୁ, ମନ୍ଦିରରେ ଆମେ ପହଞ୍ଚି ବି ଗଲୁ। ବର୍ଷା ଦିନ ଲାଗି ଟିକେ କାଦୁଅ ଅଛି, କିନ୍ତୁ ସବୁ ଭକ୍ତଙ୍କ ମନରେ ଉତ୍ସାହ ବହୁତ, ସେମାନେ ଉତ୍ସାହରେ ଅଛନ୍ତି। ମୁଁ ଆଉ ମୋ ଝିଅ ଯାଇକିନା ପହଞ୍ଚିଗଲୁ ବାବାଙ୍କ ମନ୍ଦିରରେ। ଦେଖିଲୁ ମନ୍ଦିରରେ ବହୁତ ଭିଡ଼ ଅଛି। ତଥାପି ମୋ ଝିଅ ଯାଇକି ଘଣ୍ଟି ବଜେଇଲା, ଦୀପ ଲଗେଇଲା। ତାର ବହୁତ ଭକ୍ତି ବାବାଙ୍କ ପ୍ରତି। ଶେଷରେ ଆମେ ଲାଇନରେ ରହିଲୁ। ଲାଇନରେ ରହିଲା ପରେ ବାବାଙ୍କର ଦର୍ଶନ ଟିକେ ଲେଟ୍ ହେଲା, ତଥାପି ଆମେ ବାବାଙ୍କର ଦର୍ଶନ ଭଲସେ କରିପାରିଲୁ। ଆପଣମାନେ ଜାଣିଥିବେ, ଶ୍ରାବଣ ସୋମବାରଟା ହିନ୍ଦୁ ଧର୍ମର ଲୋକଙ୍କ ପାଇଁ କେତେ ମହତ୍ତ୍ୱପୂର୍ଣ୍ଣ। ଆପଣ ସମସ୍ତେ ଯାଇଥିବେ, ମୁଁ ଜାଣିଛି। ଆଉ ଆଜିର ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗୁଛି, ଆପଣ ଦେଖିକିନା ମୋତେ କମେଣ୍ଟ କରିବେ। ସବୁଥର ପରି ଏଇଥର ବି ମୋ ଝିଅ ଯାଇକିନା ମହାଦେବଙ୍କର ଯେଉଁ ଆଗରେ ବୃଷଭ ଥାଏ, ତା କାନରେ ସବୁ କ'ଣ କହୁଛି।
कर्पूरगौरं करुणावतारं संसारसारं भुजगेन्द्रहारम्।
कर्पूरगौरं करुणावतारं संसारसारं भुजगेन्द्रहारम्।
सदा वसन्तं हृदयारविन्दे भवं भवानी सहितं नमामि।
सदा वसन्तं हृदयारविन्दे भवं भवानी सहितं नमामि।
हर हर शम्भु शम्भु शिव महादेव शमि।
सदा वसन्तं हृदयारविन्दे भवं भवानी सहितं नमामि।
हर हर शम्भु शम्भु शिव महादेव।
ଆଜିର ଭଗବାନଙ୍କ ଦର୍ଶନ ପରେ ଆମେ ଆମର ଘରକେ ରିଟର୍ନ କଲୁ। ବାଟରେ ଆସିଲା ବେଳେ ଆମେ ଦେଖିଲୁ ବହୁତ ସାରା ଗ୍ରୀନ୍ ଭେଜିଟେବୁଲ୍ସ ମିଳୁଛି। ତ ଆଜିର ଆମର ଯେଉଁ ରୋଷେଇ କରବାର ଯାହା ମୋତେ ଥିଲା, ମୁଁ ସେନୁ ପରିବା ସବୁ ଦେଖୁନ୍ କିଣିନେଲି। ଦୁଇଟା ମକା ବି ନେଇଛେ, କିନ୍ତୁ ମକାର ରେଟ୍ ବହୁତ ଜ୍ୟାଦା ଅଛି, ସେଥିପାଇଁ ଦୁଇଟା ନେଇଛି। ମୋର ଝିଅକୁ ହିଁ ପସନ୍ଦ। ତ ବାଟରେ ତାକୁ ମିଳିଗଲା ଗୋଟେ ଦୋକାନ, ସେଠୁ ସେ କୁରକୁରେ, ଚିପ୍ସ ଯାହା ବି ଦରକାର ସବୁ ନେଇଗଲା। ଛୁଆମାନଙ୍କୁ ତ ଜାଣିଛନ୍। ଫାଇନାଲି ଆମେ ଘରେ ପହଞ୍ଚିଗଲୁ। ମୁଁ ରେଡ଼ି କରିକିନା ରଖିଦେଇଥିଲି ଆଗରୁ ପରିବା। ଏବେ ମୁଁ ଡାଲମା ବସେଇଦେବି। ଦେଖନ୍ତୁ, ତେଲରେ ତେଜପତା ଦେବି, ଜିରା ଦେବି, ମୁଗ ଡାଲି ଦେବି ଆର୍ ପରିବା ଦେଇକିନା ଆପଣ ଦେଖିବେ ଆପଣଙ୍କର କ୍ୱାଣ୍ଟିଟି, ପରିବା କ୍ୱାଣ୍ଟିଟି ଆଉ ଡାଲି ହିସାବରେ ଆପଣ ପାଣି ଦେବେ, ହଳଦୀ ଦେବେ, ଲୁଣ ଆଡ଼୍ କରିବେ ଆଉ ଗୋଟେ ସିଟି ମାରିବେ। ଆକ୍ଚୁଆଲି ଡାଲମାଟା ଆମେ ଯଦି ହାଣ୍ଡି ନେଇ ବନାମା, ବହୁତ ଟେଷ୍ଟି ଲାଗ୍ବା। କିନ୍ତୁ ଆଜି ଆମେ ଶ୍ରାବଣ ସୋମବାର ବୋଲି ବହୁତ ଲମ୍ବା ଲାଇନ୍ ଥିଲା। ଆମେ ଦର୍ଶନ କରି ଆସୁ ଆସୁ ବାବାଙ୍କର ବହୁତ ଲେଟ୍ ହେଇଗଲା ନା, ଛୁଆକେ ଭୋକ ଲାଗ୍ବା ଯେହେତୁ ମୁଁ ଜଲ୍ଦି ଜଲ୍ଦି ବନେଇ ଦଉଛି, ସେଥିଲାଗି ସିଟି ମରେଇ ଦଉଛି। ଦେଖନ୍ତୁ, ମୁଁ ସବୁ ଆଡ଼୍ କରିଦେଇଛେ। ଏବେ ଗୋଟେ ସିଟି ମରେଇଦେବି। ଇଆଡ଼େ ଭାତ ବି ବସେଇ ଦେଇଛେ। ଭାତ ତ ବହୁତ ଜଲ୍ଦି ହେସି। ତ ହେଇଗଲା ମୋର, ଗୋଟେ ସିଟି ମାରିଦେଲା। ମୁଁ ଏବେ ସେଟାକେ ପରଜି ଦେବି ଡାଲମାକେ। ତ ଫାଷ୍ଟ ଜିରା ଆଉ ଶୁଖା ଲଙ୍କା ଆମେ ଟିକେ ଫ୍ରାଏ କରିନେବା ଲାଲ ହେବା ପତେ, ଆର୍ ତାକେ ଗୁଣ୍ଡ କରିଦେମା। କାଁ କି ଆମର ଓଡ଼ିଆ ଘର ଡାଲମାକେ ଜିରା ଲଙ୍କା ଗୁଣ୍ଡ ବିନା କିଏ ବି ଟେଷ୍ଟି ଲାଗୁଛି ନାଇଁ ବୋଲେ। ଏଇ ଜିରା ଲଙ୍କା ଗୁଣ୍ଡ ହିଁ ଆମର ଡାଲମାକେ 5 ଗୁଣ ଅଧିକା ଟେଷ୍ଟି ବନେଇଦେସି। ତ ଏବେ ମୁଁ ଦେଶୀ ଘି ଦେଲି, ସେନେ ଅଦା କୋରା ଟିକେ ଦେଲି, ଆମର ଜିରା ଦେଲି ଆଉ ଭୃସଙ୍ଗ ପତ୍ର ଟିକେ ପୁରା ଦେଲି। ତାକେ ଟିକେ ଫ୍ରାଏ କରିନେମା। ଯଦି ଅଲଗା ଡେ ହେଇଥାନ୍ତା, ତାହେଲେ ଆପଣ ଓନିଅନ୍ ଗାର୍ଲିକ୍ ବି ଆଡ଼୍ କରିପାରିଥାନ୍ତେ, କିନ୍ତୁ ଆଜି ସୋମବାର ବୋଲିକିନା ମୁଁ ନେଇକରି। ସେନେ ଆମେ ସିଝେଇକିନା ଯେଉଁ ରଖିଥିଲେ ଡାଲମା, ସେଟାକେ ପକେଇଦେମା। ଟିକେ ଡାଲମା ଫୁଟିଗଲେ ସେନେ ଆମେ କାଣା ପକାମା ନା ଜିରା ଲଙ୍କା ଗୁଣ୍ଡ ପକେଇଦେମା ଆରି ଧନିଆ ପତ୍ର ପକାଇଦେମା। ଟିକେ ଫୁଟିଗଲେ ବାସ୍, ରେଡ଼ି ହେଇଗଲା ଆମର ଡାଲମା। ଶୁଦ୍ଧ ମାନେ ପିଓର, ଯେଉଁଟାକି ଆମେ ଭେଜ୍ ଡେ, ପିଓର ଭେଜ୍ ଡେରେ ଉପାସ ଦିନେ ଖାଇପାରମା। ଆପଣଙ୍କୁ ଯଦି ହିଙ୍ଗୁ ପସନ୍ଦ, ତେବେ ଆପଣ ପରଜିଲା ବେଳେ ଟିକେ ଗୋଟେ ପିଞ୍ଚ ହିଙ୍ଗୁ ବି ଆଡ଼୍ କରିଦେବେ ପରଜନାରେ, ତ ଆଉ ଟେଷ୍ଟି ହେଇଯିବ। ଦେଖନ୍ତୁ, ମୋ ଡାଲମା କେତେ ସୁନ୍ଦର ଦିଶୁଛି। ସୁନ୍ଦର ଦିଶିଲେ ତ ଭଲ ନାଇଁ ଲାଗେ। ଆମେ ତ ଖାଇଲୁ, ଜାଣିଲୁ, ଆପଣ ତ କେନ୍ତା କିନା ଜାଣିବେ ଟେଷ୍ଟି ହେଇଛି? ଏଇ ପ୍ରୋସିଜିଓରରେ ଆପଣ ବନେଇ ଦିଅନ୍।
ତାପରେ ଜାଣିବେ। ଆଉ କେନ୍ତା ଲାଗଲା ମୋର୍ ଡାଲମା, ଆପଣ କମେଣ୍ଟ ବକ୍ସରେ ଲେଖିକିନା ଜଣାବେ। ମୋର୍ ପ୍ରଭୁଙ୍କର ମହାପ୍ରସାଦ ଆଜିର ରେଡି। ଆମେ ଯଦି ହୃଦୟ ସହିତ ଭକ୍ତି ଭାବରେ ଘରେ ବି ଅରୁଆ ଡାଲମା ବନାଉ, ସେଟା ଆମକୁ ମହାପ୍ରସାଦ ପୁରା ଲାଗ୍ସି। ଆଜି ମୋର ଆସିଥିଲା, ଆକ୍ଚୁଆଲି ମୁଁ ଅର୍ଡ଼ର କରିଥିଲି କିଛି ମସଲା, ଆଜି ଆସିକିନା ପହଞ୍ଚିଲା। ତ ପାର୍ସଲ ମୁଁ ଏବେ ଖୋଲିବି। ଡାଲମା ଭାତ ରେଡ଼ି ହେଇଯାଇଛି, ଭୋକ ଲାଗିଲେ ଖାଇମା। ଦେଖୁନ୍, ମୁଁ ଏଥିରେ 20ରୁ 25 ପ୍ରକାର ମସଲା ପ୍ରାୟ ଅଛି। ଗୋଟା ମସଲା, ଜିରା ଅଛେ, ଶୁଖା ଅଦା ଅଛେ, ସୌଁଫ ଅଛେ, ଆମର ରାଶି ଅଛେ, ସୋରିଷ ଅଛେ, ସେ ଯେନ୍ ଷ୍ଟାର ଫ୍ଲାୱାର ସେଟା ଅଛେ, ବିରିୟାନୀରେ ପଡ଼ବା ଯେତେ ସାମାନ, ଆମର ଯେତେ ମସଲା ସବୁ ଅଛେ। ତ ଏଇଟା ପ୍ୟାକେଟ୍ ମୁଁ ଖୋଲି ସାରିଲା ପରେ ଆପଣଙ୍କୁ ଇଣ୍ଡିଭିଜୁଆଲି ପ୍ୟାକେଟ୍ ଦେଖେଇଦେବି, ଆପଣ ଦେଖିଲେ ଜାଣିପାରିବେ କାଁଜେ ବହୁତ ମସଲା ଅଛି। ଯଦି ଆପଣଙ୍କୁ ଏଇ ମସଲା ପ୍ୟାକେଟ୍ ଦରକାର, ଏଇଟା ଓନ୍ଲି 625 ଥିଲା। ଯଦି ଆପଣଙ୍କୁ ଦରକାର ତେବେ ମୋତେ କହିବେ, ମୁଁ ତଳେ ଲିଙ୍କ୍ ସେୟାର କରିଦେବି, ଆପଣ ସେନୁ ମଗେଇଦେବେ। ମୋତେ ଆକ୍ଚୁଆଲି ମସଲା ପ୍ରତି ବହୁତ ୱିକନେସ୍ ମୋର, ବହୁତ କ୍ରେଜି ମୁଁ ଆଗରୁ, ସେଥିପାଇଁ ମୁଁ ମଗେଇଛି। ଇଲାଚି ଅଛେ, ଲବଙ୍ଗ ଅଛେ, ଗୁଜୁରାତି ଅଛେ, ଆଉ କାଣା ଅଛେ, ଗୋଲମରିଚ ଅଛେ, ବହୁତ ସାରା ଜିନିଷ ଅଛେ। 650କେ ବହୁତ ଭଲ ଅଛେ ମୁଁ ଭାବୁଛେ। ସୌଁଫ ଅଛେ। ତ ଆପଣ ଦେଖିନିଅନ୍ କାଣା କାଣା ଅଛେ, ମୁଇଁ କାଢୁଛେ। ମୋର୍ ଝିଅ ଭିଡ଼ିଓ ବନଉଛି, ତ ପାଉଚ୍ ମାନେ ଦେଖବାର୍ ଲାଗି, ଧରବାର୍ ଲାଗି ତାକୁ ଭାରି ଖୁସି ଲାଗୁଛି, ସେ ଦେଖୁଛି। ଦେଖନ୍, ଆପଣଙ୍କୁ ସିଙ୍ଗଲ ସିଙ୍ଗଲ ପ୍ୟାକେଟ୍ ବି ମୁଇଁ ଦେଖେଇଦେବି, ଆପଣ ଦେଖିକିନା ଜାଣିପାରିବେ ଯେ ଆକ୍ଚୁଆଲି କେତେ ଭଲ ଅଛି। ଦେଖନ୍, ସୌଁଫ ଅଛେ, ଏଇଟା କାଣା ବୋଲସନ୍ ତ ମୁଇଁ ନେଇ ଜାଣି। ଦେଖନ୍, ଏଇଟା ମାନେ ସବୁ ଆସିଛି, ବହୁତ ଭଲ ଅଛେ ମସଲା। ଆପଣ ନିଶ୍ଚୟ ଟ୍ରାଏ କରନ୍, ନିଶ୍ଚୟ ଗୋଟେ ଥର ଅର୍ଡ଼ର କରନ୍, ଆପଣ ଜାଣିପାରିବେ। ସବୁ ଅଛି ଗୋଟା ମସଲା। ପ୍ରାୟତଃ ଗୋଟା ମସଲା ଗୋଟେ ଜାଗାରେ ସବୁ ଜିନିଷ ନେଇ ମିଳେ, ଏଇଟା ଗୋଟେ ଭଲ ପାଉଚ୍। ୟା ଭିତରେ ଆମର ଖାଇବା ଟାଇମ୍ ହେଇଯାଇଛି। ଫାଷ୍ଟ ଭଗବାନକେ ଆମେ ଭୋଗ ଚଢ଼େଇ ଦେସୁଁ, ତାପରେ ମୋର୍ ଝିଅକେ ଖୁଆବି। ମୋର୍ ହଜବେଣ୍ଡ ତ ନେଇ ଆସିବାରଟା, ଏବେ ଆମେ ଖାଇବାର ନେଇ ହେବାର ଟାଇମ୍, ଛୁଆର କିନ୍ତୁ ହେଇଯାଇଛି। ଦେଖନ୍, ଦେଶୀ ଘିଅ ଦେଇକିନା ମୁଁ ପ୍ରଭୁଙ୍କର ପ୍ରସାଦ ପୁରା ରେଡି କରିଦେଇଛେ। ଦେଖନ୍ କେତେ ସୁନ୍ଦର ଦିଶୁଛି। ଆପଣ ବି ଘରେ ଥରେ ବନେଇକିନା ଟ୍ରାଏ କରନ୍ ନା, ବଢ଼ିଆ ଲାଗ୍ବା ଖାଇବାକେ। ଯାହାକେ ସ୍ପେସିଆଲି ଡାଲମା ପସନ୍ଦ ସେମାନେ ବନାଉନ୍। ଆମେ ଆକ୍ଚୁଆଲି ଭକ୍ତି ଭାବରୁ ଯେନ୍ ଜିନିଷ ବି ଘରେ ବନାମା ନା, ସେଟା ମହାପ୍ରସାଦ ଭଳିଆ ଟେଷ୍ଟ ହିଁ ଦେବ। ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ।